ନମସ୍କାର ଦର୍ଶକ ବନ୍ଧୁ, ସସ୍ମିତା ଜିକେ ୱାର୍ଲଡ ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଏହି ଭିଡ଼ିଓରେ 9 କ୍ଲାସ୍ର ଇଣ୍ଟରନାଲ୍ ଆସେସମେଣ୍ଟର ସାହିତ୍ୟ କୋଶ୍ଚିନ୍ ଡିସ୍କସନ୍ କରିବା। ପ୍ରଥମ ପ୍ରଶ୍ନ, ଉତ୍କଳ ଜନନୀଙ୍କ ଅଙ୍ଗ କେଉଁଥିରେ ଶୋଭିତ? ଏହାର ସଠିକ୍ ଉତ୍ତର ହେଉଛି ଘଞ୍ଚ ଅରଣ୍ୟ। ପରବର୍ତ୍ତୀ ପ୍ରଶ୍ନ, ଉତ୍କଳ ଜନନୀଙ୍କ ଚକ୍ଷୁ କେଉଁ ଆଲୋକରେ ଉଜ୍ଜ୍ୱଳ? ଏହାର ସଠିକ୍ ଉତ୍ତର ହେଉଛି ଜ୍ଞାନ ବିଜ୍ଞାନ। ପରବର୍ତ୍ତୀ ପ୍ରଶ୍ନ, ଉତ୍କଳ ମାତାଙ୍କ ଶରୀର କାହାର ରକ୍ତରେ ଚର୍ଚ୍ଚିତ ହୋଇଛି? ଏହାର ସଠିକ୍ ଉତ୍ତର ହେଉଛି ଶତ୍ରୁମାନଙ୍କର ରକ୍ତରେ। ପରବର୍ତ୍ତୀ ପ୍ରଶ୍ନ, ଉତ୍କଳର କ୍ଷତ କେଉଁଥିରେ ସୁଶୋଭିତ? ଏହାର ସଠିକ୍ ଉତ୍ତର ହେଉଛି ଶାଳିଧାନ। ପରବର୍ତ୍ତୀ ପ୍ରଶ୍ନ, କୃଷ୍ଣ ତାଙ୍କ ପିତାଙ୍କୁ କ'ଣ ମାଗନ୍ତି? ଏହାର ସଠିକ୍ ଉତ୍ତର ହେଉଛି ଚାନ୍ଦ। ପ୍ରଶ୍ନ ନମ୍ବର 2, କୃଷ୍ଣ ରାଗିଗଲେ କ'ଣ କରୁଥିଲେ? ଏହାର ସଠିକ୍ ଉତ୍ତର ହେଉଛି ପାକହାଣ୍ଡି ଭାଙ୍ଗୁଥିଲେ। ପରବର୍ତ୍ତୀ ପ୍ରଶ୍ନ, ଶ୍ୟାମଘନ ବୋଲି କିଏ କାହାକୁ ସମ୍ବୋଧନ କରିଛନ୍ତି? ଏହାର ସଠିକ୍ ଉତ୍ତର ହେଉଛି ମା ଯଶୋଦା କୃଷ୍ଣଙ୍କୁ। ପରବର୍ତ୍ତୀ ପ୍ରଶ୍ନ, କୃଷ୍ଣଙ୍କ କାନରେ କ'ଣ ଶୋଭା ପାଏ? ଏହାର ସଠିକ୍ ଉତ୍ତର ହେଉଛି କୁଣ୍ଡଳ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଭାବଗୁଡ଼ିକ ମଣିଷକୁ ପ୍ରତିକ୍ଷଣ ତଳକୁ ଓଟାରୁଅଛି? ଏହାର ସଠିକ୍ ଉତ୍ତର ହେଉଛି ଭୂତ ପାର୍ଥିବ। ପରବର୍ତ୍ତୀ ପ୍ରଶ୍ନ, ଜଳର ଜାତୀୟ ଗୁଣ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ନିମ୍ନଗାମୀ। ପ୍ରଶ୍ନ ନମ୍ବର 3, ଆମ୍ଭେମାନେ ସବୁବେଳେ କାହାର ଟେକ ରଖି କାର୍ଯ୍ୟ କରିବା ଆବଶ୍ୟକ? ଏହାର ସଠିକ୍ ଉତ୍ତର ହେଉଛି ଜାତୀୟ ଜୀବନର। ପରବର୍ତ୍ତୀ ପ୍ରଶ୍ନ, ସବୁ ବ୍ୟକ୍ତି ଓ ସବୁ ଜାତିଙ୍କଠାରେ କେଉଁ ଗୁଣ ରହିଛି? ଏହାର ସଠିକ୍ ଉତ୍ତର ହେଉଛି ଅନୁକରଣ। ପରବର୍ତ୍ତୀ ପ୍ରଶ୍ନ, ବୁଢ଼ା ଶଙ୍ଖାରୀ ଗଳ୍ପର ଗାଳ୍ପିକଙ୍କ ନାମ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ଲକ୍ଷ୍ମୀକାନ୍ତ ମହାପାତ୍ର। ପରବର୍ତ୍ତୀ ପ୍ରଶ୍ନ, ବୋହୂଟି କି ଶଙ୍ଖା ଖୋଜୁଥିଲା? ଏହାର ସଠିକ୍ ଉତ୍ତର ହେଉଛି ଆସମାନ ତାରା। ପରବର୍ତ୍ତୀ ପ୍ରଶ୍ନ, ବୋହୂଟିର ହାତର ଆଙ୍ଗୁଳି ଗୁଡ଼ିକ କିପରି? ଏହାର ସଠିକ୍ ଉତ୍ତର ହେଉଛି ଚମ୍ପାକଢ଼ି ପରି। ପ୍ରଶ୍ନ ନମ୍ବର 4, ବୁଢ଼ା ଶଙ୍ଖାରୀ ଗଳ୍ପରେ କେଉଁ ମାସର କଥା କୁହାଯାଇଛି? ଏହାର ସଠିକ୍ ଉତ୍ତର ହେଉଛି ଫଗୁଣ ମାସ। ପରବର୍ତ୍ତୀ ପ୍ରଶ୍ନ, ଗଧର ତତ୍ସମ ରୂପଟି କ'ଣ? ଏହାର ସଠିକ୍ ଉତ୍ତର ହେଉଛି ଗନ୍ଧର୍ବ। ପରବର୍ତ୍ତୀ ପ୍ରଶ୍ନ, ଆକାଶ ଏହା କି ପ୍ରକାର ଶବ୍ଦ? ଏହାର ସଠିକ୍ ଉତ୍ତର ହେଉଛି ତତ୍ସମ ଶବ୍ଦ। ପରବର୍ତ୍ତୀ ପ୍ରଶ୍ନ, ଗମନ କରିବାର ଇଚ୍ଛା ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଏହାର ସଠିକ୍ ଉତ୍ତର ହେଉଛି ଜିଗମିଷା। ପରବର୍ତ୍ତୀ ପ୍ରଶ୍ନ, ଟିକେଟ୍ କେଉଁ ଭାଷାର ଶବ୍ଦ ଅଟେ? ଏହାର ସଠିକ୍ ଉତ୍ତର ହେଉଛି ଇଂରାଜୀ।